ଛୋଟ ଅପରାଧରେ ବି ମିଳୁନି ଜାମିନ। ବେଲ୍ ମିଳିବାରେ ଅତ୍ୟଧିକ ବିଳମ୍ବକୁ ନେଇ ଚିନ୍ତାବ୍ୟକ୍ତ କଲେ ସୁପ୍ରିମକୋର୍ଟ। କାହିଁକି ମ୍ୟାଜିଷ୍ଟ୍ରେଟଙ୍କ ପାଖେ ଶୁଣାଣି ହେବା କେସ୍ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟକୁ ଆସୁଛି? 10 ବର୍ଷ ଧରି ଲୋକଙ୍କୁ କାହିଁକି ଜେଲରେ ରଖାଯିବ? ବାରମ୍ବାର ଏଭଳି କଥା ଦେଶର ସର୍ବୋଚ୍ଚ ନ୍ୟାୟାଳୟ କହିବା ସତ୍ତ୍ୱେ ମଧ୍ୟ କୌଣସି ପରିବର୍ତ୍ତନ ହେଉନାହିଁ। ମାମୁଲି ଅପରାଧରେ ତଳ କୋର୍ଟରୁ ଜାମିନ ନ ପାଇ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ଶହ ଶହ ଲୋକ ବାଧ୍ୟ ହେଉଛନ୍ତି, ଯାହାକୁ ଗମ୍ଭୀରତାର ସହ ନେଇଛନ୍ତି କୋର୍ଟ। ଏହା ଉପରେ ପୁଣି କଡ଼ା ଟିପ୍ପଣୀ ଦେଇଛନ୍ତି ଜଷ୍ଟିସ୍ ଅଭୟ ଏସ୍ ଓକା ଏବଂ ଜଷ୍ଟିସ୍ ମନମୋହନଙ୍କ ଖଣ୍ଡପୀଠ। ଉତ୍ତରପ୍ରଦେଶର ଏକ ମାମଲା ଶୁଣାଣି କରି କୋର୍ଟ କହିଛନ୍ତି ଯେ ଆମେ ବାରମ୍ବାର କହିସାରିଛୁ, ଅଭିଯୁକ୍ତଙ୍କୁ ବେଲ୍ ନ ଦେଇ ଜେଲରେ ରଖିବାର କୌଣସି ମାନେ ନାହିଁ। ଆଲାହାବାଦ ହାଇକୋର୍ଟର ଏକ ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଶୁଣାଣି କରିବା ବେଳେ କୋର୍ଟ କହିଛନ୍ତି, ଏଥିରେ ମ୍ୟାଜିଷ୍ଟ୍ରେଟଙ୍କ ସ୍ତରରେ ହିଁ ଶୁଣାଣି କରି ଜାମିନ ଦେବା କଥା, କିନ୍ତୁ ତାହା କରାଯାଇ ନାହିଁ। ଚୋରି ହୋଇଥିବା ପ୍ୟାନ୍ ଓ ଆଧାର ବିବରଣୀକୁ ବ୍ୟବହାର କରି ଜାଲି ଜିଏସ୍ଟି ପଞ୍ଜୀକରଣ କରିଥିବା ଘଟଣାରେ ଯେତେବେଳେ ଅନ୍ୟ ସହ ଅଭିଯୁକ୍ତଙ୍କୁ ବେଲ୍ ମିଳିଛି, ତେବେ ଜଣଙ୍କୁ ଜାମିନ ନ ଦେବାର କୌଣସି କାରଣ ନାହିଁ। କୋର୍ଟଙ୍କ କହିବା କଥା, ଯେଉଁଠି ହତ୍ୟା ଘଟଣାରେ ମଧ୍ୟ ବିଭିନ୍ନ ଦିଗ ତର୍ଜମା କରି ଅଭିଯୁକ୍ତକୁ ଜାମିନ ମିଳୁଛି, ସେଠି ସାଧାରଣ ଅପରାଧର ଅଭିଯୁକ୍ତଙ୍କୁ ଜେଲରେ ରଖିବା ପଛର ଉଦ୍ଦେଶ୍ୟ କ'ଣ? ଏହି ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 23ରେ ହେବ। ତେବେ ନ୍ୟାୟିକ ପ୍ରକ୍ରିୟା ଯେମିତି କାହା ପାଇଁ ଦଣ୍ଡ ନ ହେବ, ସେ କଥା ବିଭିନ୍ନ ସମୟରେ ନ୍ୟାୟାଳୟରୁ ଟିପ୍ପଣୀ ଆକାରରେ ଆସିଛି। ଯେକୌଣସି ଅପରାଧର ଅଭିଯୁକ୍ତ ଦଣ୍ଡ ସମୟଠାରୁ ଅଧିକ ସମୟ ଟ୍ରାଏଲରେ ଜେଲରେ ରହୁଛନ୍ତି। ଏପରିକି ନିମ୍ନ ଅଦାଲତ ବା ହାଇକୋର୍ଟ ବିଚାରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ବେଲ୍ ଦେବାରେ କୁଣ୍ଠା ନ କରିବାକୁ କହିସାରିଛନ୍ତି ସୁପ୍ରିମକୋର୍ଟ। ବେଲ୍ ନିୟମ ଜେଲ୍ ବ୍ୟତିକ୍ରମ ବୋଲି ମନେ ପକାଇ ଦେଇଛନ୍ତି। ବାରମ୍ବାର ଜାମିନ ଆବେଦନ ଖାରଜ ହେବା, ତଳ କୋର୍ଟ ନ ଶୁଣିବାରୁ ଉପର କୋର୍ଟକୁ ଯିବାକୁ ପଡୁଥିବା ଭଳି ଅନେକ ମାମଲା ନିକଟ ଅତୀତରେ ଦେଖିବାକୁ ମିଳିଛି। ସେ କ୍ଷେତ୍ରରେ ଜୀବନ ଜୀଇଁବା ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଭଳି ସାମ୍ବିଧାନିକ ଅଧିକାରର ଦ୍ୱାହି ଦେଇଛନ୍ତି ସୁପ୍ରିମକୋର୍ଟ। ତଥାପି ତାର ପୁନରାବୃତ୍ତି ହେବା ସୁପ୍ରିମକୋର୍ଟକୁ ମଧ୍ୟ ଚିନ୍ତାରେ ପକାଇଛି। ଏଠି ସୂଚନାଯୋଗ୍ୟ ଯେ ଦେଶରେ 75%ରୁ ଅଧିକ ବିଚାରାଧୀନ କଏଦୀ ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି। ଏନ୍ସିଆରବି ରିପୋର୍ଟ 2022 ମୁତାବକ 4,34,302 ବିଚାରାଧୀନ କଏଦୀ ଭାରତର ବିଭିନ୍ନ ଜେଲରେ ଅଛନ୍ତି। ସେ ମଧ୍ୟରେ ଅନେକ ଅତି ଛୋଟ ଅପରାଧ ପାଇଁ ବେଲ୍ ନ ପାଇ ଜେଲରେ ବର୍ଷ ବର୍ଷ ରହିଛନ୍ତି। ଏଥିରେ ଆଦିବାସୀ ଓ ଦଳିତଙ୍କ ସଂଖ୍ୟା ଅଧିକ, ଯାହାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ପୂର୍ବତନ ସିଜେଆଇ ଓ ସୁପ୍ରିମକୋର୍ଟର ବିଚାରପତିମାନେ ବିଭିନ୍ନ ସମୟରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଭାରତୀୟ ନ୍ୟାୟ ସଂହିତାର ଧାରା 479 ଏବଂ ପୂର୍ବ ଆଇନ ସିଆରପିସିର ଧାରା 436A ଅନୁଯାୟୀ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଲେ ଯେତିକି ସର୍ବାଧିକ ଦଣ୍ଡ ପାଇଥାନ୍ତା, ତାର ଯଦି ଅଧା ସେ ବିଚାରାଧୀନ ଭାବେ ଭୋଗି ସାରିଲାଣି, ତେବେ ତାକୁ ବେଲ୍ ଦେବାର ନିୟମ ରହିଛି। କିନ୍ତୁ ନିମ୍ନ ଅଦାଲତରେ ହିଁ ଦେଶର ନିୟମ ଖିଲାପ ହେଉଥିବା ସର୍ବୋଚ୍ଚ ନ୍ୟାୟାଳୟ ବିଭିନ୍ନ ସମୟରେ କହିଛନ୍ତି, ଯାହା ପୁଣି ଥରେ ଆଜି କହିବାକୁ ପଡ଼ିଛି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।